ମୋହନ ସରକାର ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ମୋହନ ସରକାର ଜିନ୍ଦାବାଦ।
ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସାଧାରଣ ଲୋକଙ୍କୁ ଅବଗତ କରିବା ସହ ଅପହଞ୍ଚ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖେ ସରକାରୀ ଯୋଜନା ଓ ବିଭିନ୍ନ ଜନକଲ୍ୟାଣକାରୀ ସେବାଗୁଡ଼ିକୁ ପହଞ୍ଚାଇବା ଲାଗି ରାଜ୍ୟବ୍ୟାପୀ ବିକାଶ ବାହନର ଶୁଭାରମ୍ଭ କରାଯାଇଛି। ଏହି କ୍ରମରେ ଆଜି ରେମୁଣା ବ୍ଲକରେ ମଧ୍ୟ ବିକାଶ ବାହନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଭାରପ୍ରାପ୍ତ ବିଡିଓ ଉତ୍ତମ କୁମାର ଜେନା, ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ସାଂସଦଙ୍କ ପ୍ରତିନିଧି ଉମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶରତ ଚନ୍ଦ୍ର ଉପାଧ୍ୟାୟ, ବ୍ଲକ ବିତ୍ତ ଅଧିକାରୀ ବନ୍ଦନା ପରମାଣିକ, ସହକାରୀ ଯନ୍ତ୍ରୀ ମହେନ୍ଦ୍ର ସାମଲ, ସିପି ଦେବଦତ୍ତ ରାୟ, ସେକ୍ସନ ଅଫିସର ରଘୁନାଥ ସାହୁ ପ୍ରମୁଖ ପତାକା ଦେଖାଇ ବାହନର ଶୁଭାରମ୍ଭ କରିଥିଲେ। ଏହି ବାହନ ଜୁନ୍ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରେମୁଣା ବ୍ଲକର 32 ପଞ୍ଚାୟତରେ ପଞ୍ଚାୟତରୁ ପଞ୍ଚାୟତ ବୁଲି ଲୋକଙ୍କୁ ସଚେତନ କରିବ। ଆଜି ପ୍ରଥମ ଦିନରେ ବାଲିଆ, ଭୀମପୁରା ଓ ହରିପୁର ପଞ୍ଚାୟତ ଏବଂ ଦ୍ୱିତୀୟ ଦିନରେ ସରସ୍ୱତୀପୁର, ସୁତେଇ, କୁରୁଡ଼ା ଓ କରଞ୍ଜିଆ ପଞ୍ଚାୟତ ପରିକ୍ରମା କରିବ ବୋଲି ନୋଡାଲ ଅଫିସର ସତ୍ୟନାରାୟଣ ବିଶ୍ୱାଳ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଓଏଲ୍ଏମ୍ର ବିପିଏମ୍ ବସନ୍ତ ମଲ୍ଲିକ, ମିଶନ ଶକ୍ତିର ବିପିସି ପୂଜାସ୍ମିତା ଜେନାଙ୍କ ସମେତ ବିଏଲ୍ସି ବିମଳା ସାମଲ ଏବଂ ବ୍ଲକର ଅନ୍ୟ କର୍ମଚାରୀ ସହଯୋଗ କରିଥିଲେ। ଉପସ୍ଥିତ ଏସ୍ଏଚ୍ଜି ମହିଳା ହୁଳହୁଳି ଦେଇ ବାହନର ସ୍ୱାଗତ କରିଥିଲେ।